ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ। ଆଜି ମୁଁ ଷ୍ଟାର୍ଟ କରିବାକୁ ଯାଉଛି ସରସ୍ୱତୀ ବୈଦିକ ଗଣିତର ଚତୁର୍ଥ ଶ୍ରେଣୀର। ନେକ୍ସଟ ଭିଡ଼ିଓରେ ମୁଁ ପଢ଼ିଥିଲି ବିନକୁଲମ ବିଷୟ ସଂଖ୍ୟାରୁ ଋଣାଙ୍କ କେମିତି ତିଆରି ହେବ, ଋଣାଙ୍କରୁ ସଂଖ୍ୟା କେମିତି ପ୍ରକାଶ କରାଯିବ। ଆଜି ମୁଁ ଷ୍ଟାର୍ଟ କରିବାକୁ ଯାଉଛି ଗୁଣନ। ଗୁଣନ ଦେଲା କ'ଣ ଦେଖ। ବୈଦିକ ଗଣିତରେ ଗୁଣନ ପ୍ରକ୍ରିୟା ଗୁରୁତ୍ୱପୂର୍ଣ୍ଣ ଅଟେ। ବିଭିନ୍ନ ପ୍ରକାର ଗୁଣନ ପ୍ରକ୍ରିୟା ମଧ୍ୟରୁ ଉର୍ଦ୍ଧତିର୍ଯ୍ୟକ ଗୁଣନ ପ୍ରକ୍ରିୟା ଅନ୍ୟତମ। ଏହି ଗୁଣନ ପ୍ରକ୍ରିୟା ସାହାଯ୍ୟରେ ଆମେ ବିଭିନ୍ନ ସଂଖ୍ୟା ଗୁଡ଼ିକୁ ଅତି ସହଜ ଓ ସରଳ ଭାବରେ ଏକ ଧାଡ଼ିରେ ଗୁଣନ କରିପାରୁ। ଚାଲ ଦେଖିବା ଉଦାହରଣ କ'ଣ ଦେଇଛି। ମୁଁ ଉଦାହରଣ କରିବା ପୂର୍ବରୁ ଉଦାହରଣ 1 ଦେଖ କ'ଣ ଦେଲା। ଉଦାହରଣ 1 ଦେଲା 13କୁ 14ରେ ଗୁଣନ କରିବାକୁ। ତାହେଲେ ଦୁଇଟା ବିନ୍ଦୁ ସାହାଯ୍ୟରେ ମୁଁ କେମିତି ଗୁଣନ, ଦୁଇ ଅଙ୍କ ଥିଲେ କେମିତି ଅଙ୍କନ ଗୁଣନ କରିବା। ପ୍ରଥମେ ଦେଖ, ପ୍ରଥମେ ସିଧାକୁ ସିଧା ଗୁଣନ କରିବ ପ୍ରଥମ ସୋପାନରେ। ଦ୍ୱିତୀୟ ସୋପାନରେ କ'ଣ କରିବ ନା ସେଇ ଦୁଇ ଅଙ୍କ ଥିଲେ ଏ କଣକୁ କଣ, ଏଇ କଣକୁ କଣ ଗୁଣିବ, ତାକୁ ମିଶେଇବ। ତୃତୀୟ ସୋପାନରେ କରିବ କ'ଣ, ସେଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଥିଲେ ଏପଟେ ଡାହାଣକୁ ଡାହାଣକୁ ବାମକୁ ବାମ ଗୁଣିବ। ଇଏ ଥିଲା ଦୁଇ ଅଙ୍କ ବିଶିଷ୍ଟ ଯଦି ଗୁଣନ କରିବାକୁ ଥିବ ତାର ସୋପାନ ଗୁଡ଼ିକ କେମିତି କରିବା। ପ୍ରଥମ ଏଇ ଗୁଣନରେ ପ୍ରଥମ ଷ୍ଟେପ୍ରେ କ'ଣ କରିବା ନା ଏ ଡାହାଣ ଅଙ୍କ ଗୋଟେ ଅଙ୍କକୁ ଗୋଟେ ଅଙ୍କରେ ଗୁଣନ କରିବା। 4 ଗୁଣନ 3, 4 ଗୁଣନ 3 ସମାନେ 12। ଦ୍ୱିତୀୟ ସୋପାନରେ କରିବା ନା ଏ କଣକୁ କଣ, ଏ କଣକୁ କଣ, ମାନେ 4 ଗୁଣନ 1 ତାକୁ ମିଶେଇବା, 1 ଗୁଣନ 3 ବା 3 ଗୁଣନ 1, 4 କେ 4 ଯୁକ୍ତ 3 କେ 3, 4ରେ 3 ମିଶିଲେ 7। ତାପରେ ଯିବା ଆମେ କ'ଣ ନା ବାମ ଅଙ୍କ 1 ଗୁଣନ 1 ସମାନ କେତେ 1। ତାପରେ ଆମର ଏତିକି ସୋପାନ ବାହାରିଗଲା। ଏହି ସୋପାନକୁ ନେଇକି ଆମେ ଏପଟେ ଉତ୍ତର କରିବା। ତାହେଲେ କ'ଣ କରିବା, 2 ଲେଖିବା, 12 ଅଛି, 2 ଲେଖିବା, 1କୁ ଦଶକ ଘରକୁ ଆଣିବା ହାସିଲ ରୂପେ। ତାପରେ ୟାର ଅଛି 7, ଦଶକ ଅଙ୍କର ଯେଉଁ 1 ଲେଖିଥିଲେ ତା ଉପରେ ଲେଖିବା 7, 1 ଲେଖିଥିଲେ ଏପଟେ ଲେଖିବା 1। ଏବେ ୟାକୁ ମିଶାଣ କରିଦେବା, କ'ଣ ହେବ ନା 2 7 1 8 1। ଇଏ ହେଇଗଲା ଦୁଇ ଅଙ୍କ ବିଶିଷ୍ଟ ଗୁଣନ କେମିତି କରିବା, କେଉଁ ପ୍ରଣାଳୀରେ ନା ଉର୍ଦ୍ଧତିର୍ଯ୍ୟକ ପ୍ରଣାଳୀରେ କେମିତି ଆମେ ଗୁଣନ କରିବା। ନେକ୍ସଟ ଯିବା, ଉଦାହରଣ କ'ଣ ଦେଇଛି। ନେକ୍ସଟ ଉଦାହରଣ ଦେଲା, ଉଦାହରଣ 2 କ'ଣ ଦେଲା ଦେଇଛି, ତିନି ଟିକିଆ ଗୁଣନ କେମିତି କରିବା। ଦେଇଛି କ'ଣ ନା 123କୁ 244ରେ ଗୁଣନ କରିବାକୁ ଦେଇଛି ସିଏ। ତାହେଲେ କ'ଣ ହେବ, ତାର ସୋପାନ ଗୁଡ଼ିକ ଆମେ ଲେଖିଦେବା। ତିନି ଅଙ୍କ ଥିଲେ କେମିତି ଆଗ ବିନ୍ଦୁ ସାହାଯ୍ୟରେ ଗୁଣନ କରିବା। ତିନିଟା ବିନ୍ଦୁ ଦେଇଦେବା ପ୍ରଥମେ। ପ୍ରଥମେ ଡାହାଣ ତଳକୁ ତଳ ଗୁଣିଦେବା। ଦ୍ୱିତୀୟ ସୋପାନରେ କ'ଣ କରିବା, ଏକଣକୁ କଣ ଏକଣକୁ କଣ ଗୁଣି ତାକୁ ମିଶେଇଦେବା। ତାପରେ ତୃତୀୟ ସୋପାନରେ କ'ଣ କରିବା ନା ଏକଣକୁ ଏକଣ, ଏକଣକୁ ଏକଣ, ଆଉ ମଝିକି ମଝି ଲେଖିକି ତାକୁ ମିଶାଇଦେବା। ଚତୁର୍ଥ ସୋପାନରେ କ'ଣ କରିବା? ସେଇ ତିନୋଟି ବିନ୍ଦୁକୁ ନେଇକି ଏକଣକୁ ଏକଣ, ଏକଣକୁ ଏକଣ। ପଞ୍ଚମ ସୋପାନରେ କ'ଣ କରିବା ନା ଲାଷ୍ଟ ବାମ ଅଙ୍କକୁ ଲାଷ୍ଟ ବାମ ଅଙ୍କ ସହିତ ଗୁଣନ କରିବା। ଏଠି ମିଶିଆ ହେବ ପିଲାମାନେ। ସେଇ ଅନୁସାରେ ଆମେ ଏଥର ସୋପାନ ଲେଖିବା ଷ୍ଟାର୍ଟ କରିବା। ଚାଲ, ଏଥର ପ୍ରଥମେ କ'ଣ କରିବା ନା 4କୁ 3ରେ ଗୁଣନ କରିବା, କେତେ ହେବ ନା 12। ଦ୍ୱିତୀୟ ସୋପାନରେ କ'ଣ କରିବା ନା 4କୁ 2ରେ ଗୁଣନ କରିବା, ଯୁକ୍ତ 4କୁ 3ରେ ଗୁଣନ କରିବା, କେତେ ହେବ? 4 ଦୁଗୁଣେ 8 ଯୁକ୍ତ 4 ତିରିକି 12, 12ରେ 8 ମିଶିଲେ 20। ତାପରେ ଯିବା କ'ଣ? ତୃତୀୟ ସୋପାନକୁ ଯିବା। ତୃତୀୟ ସୋପାନରେ ଯିବା 4 ଗୁଣନ 1 ଯୁକ୍ତ 2 ଗୁଣନ 3 ଯୁକ୍ତ 4 ଗୁଣନ 2, 4 କେ 4 ଯୁକ୍ତ 3 ଦୁଗୁଣେ 6 ଯୁକ୍ତ 4 ଦୁଗୁଣେ 8 ସମାନେ 6ରେ 4 ମିଶିଲେ 10, 10ରେ 8 ମିଶିଲେ 18। ତାପରେ ଚତୁର୍ଥ ସୋପାନକୁ ଯିବା। ଚତୁର୍ଥ ସୋପାନରେ ଦେଲା 4 ଗୁଣନ 1 ଯୁକ୍ତ 2 ଗୁଣନ 2, 4 କେ 4 ଯୁକ୍ତ 2 ଦୁଗୁଣେ 4, 4ରେ 4 ମିଶିଲେ 8। ଚତୁର୍ଥ ସୋପାନକୁ ଯିବା। ଚତୁର୍ଥ ସୋପାନରେ ଦେଲା 2 ଗୁଣନ 1 ସମାନେ 2। ଥର ସୋପାନ ଲେଖିଦେଲେ, ସେହି ସୋପାନ ଅନୁଯାୟୀ ଆମେ ଏପଟେ ଲେଖିବା। ପ୍ରଥମ ସୋପାନରେ 12, 2 ଲେଖିଦେବା, 1କୁ ଦଶକ ଅଙ୍କକୁ ନେଇ ଆସିବା। ତାପରେ 20, ଦଶକ ଅଙ୍କ 1 ଉପରେ 0 ଲେଖିବା, ନେକ୍ସଟ ଦଶକ ଅଙ୍କ ପାଖେ 2 ଲେଖିଦେବା, 18 ଏଠି ଲେଖିଦେବା 8, ଏଠି ଲେଖିଦେବା 1, ତାପରେ 8, ତାପରେ 2। ଏବେ ୟାକୁ ଆମେ ଯୋଗ କରିଦେବା। 2 1 8 2 10, 0 ରଖିନେଲା 1, 8 1 9 1 10, ରଖିନେଲା 1 2 1 3। ଇଏ ଥିଲା ତିନି ଅଙ୍କ ଗୁଣନ ଦେଇଥିଲେ କେମିତି ଆମେ କରିବା। ଦେଖ, ଆଉ ଗୋଟେ ଉଦାହରଣ ଦେଇଛି। କ'ଣ? ଉଦାହରଣ 3 କ'ଣ ଦେଲା? ଦେଇଛି 325କୁ 14ରେ ଗୁଣନ କରିବାକୁ। ତାହେଲେ ଏଠି ଆମେ କ'ଣ କରିବା? 14 ଅଛି ଏଠି, ତିନିଟିକିଆ କରିବାକୁ ହେଲେ ଏପଟେ ଗୋଟେ 0 ଲେଖିଦେବା, ଆମକୁ ଗୁଣନ କରିବା ପାଇଁ ସହଜ ହେବ। ତାହେଲେ ଏଥରକ ଆମେ ତିନିଟିକିଆ ଗୁଣନରେ ଯେମିତି ସୋପାନ ଲେଖୁଥିଲେ ସେମିତି ଲେଖିଦେବା। ପ୍ରଥମେ କ'ଣ ନା 4 ଗୁଣନ 5 ସମାନ 20। ଦ୍ୱିତୀୟ ସୋପାନରେ 4 ଗୁଣନ 2 ଯୁକ୍ତ 1 ଗୁଣନ 5 ସମାନ 4 ଦୁଗୁଣେ 8 ଯୁକ୍ତ 5 କେ 5, 8 5 13। ତାପରେ ଯିବା ତୃତୀୟ ସୋପାନକୁ ଯିବା ହାରି। ତୃତୀୟ ସୋପାନରେ ହେବ 4 ଗୁଣନ 3 ଯୁକ୍ତ 0 ଗୁଣନ 5 ଯୁକ୍ତ 1 ଗୁଣନ 2। ତାହେଲେ ହେଇଯିବ କ'ଣ? 4 ତିରିକି 12 ଯୁକ୍ତ 0 ଯୁକ୍ତ 2। ସୋପାନକୁ ଯିବା ହାରି ଆମେ। ଚତୁର୍ଥ ସୋପାନରେ ହେଇଯିବ କ'ଣ ନା 1 ଗୁଣନ 3 ଯୁକ୍ତ 0 ଗୁଣନ 2 ହେଇଯିବ 3 ଯୁକ୍ତ 0 ସମାନେ 3। ପଞ୍ଚମ ସୋପାନକୁ ଯିବା ହାରି, ହେଇଯିବ କ'ଣ ନା 0 ଗୁଣନ 3 ସମାନେ 0। ଏଥରକ ଆମେ ଲେଖିଦେବା ସୋପାନ ଗୁଡ଼ିକ। 20, 0 ରଖିନେଲା 2, 13, 3 ରଖିନେଲା 1, 14, 4 ରଖିନେଲା 1, ତାପରେ 3, ତାପରେ 0। ତାପରେ ୟାକୁ ଏବେ ମିଶାଣ କରିଦେବା। କ'ଣ ହେବ ନା 0, 3 2 5, 4 1 5, 3 1 4, 0। ତାହେଲେ ଆମର ଉତ୍ତର ହେଇଗଲା କେତେ ନା 4 5 5 0। ତାହେଲେ ଆମେ ଏବେ ପଢ଼ିଲେ ଉର୍ଦ୍ଧତିର୍ଯ୍ୟକ ଗୁଣନ। 2 ଅଙ୍କ ଥିଲେ କେମିତି ଗୁଣନ କରିବା, 3 ଅଙ୍କ ଥିଲେ କେମିତି ଗୁଣନ କରିବା। ଯଦି ତଳେ ଥିବ 3, ଉପରେ ଥିବ 3 ଅଙ୍କ ଆଉ ତଳେ ଥିବ 2 ଅଙ୍କ, ତାହେଲେ ଆମେ କେମିତି ଗୁଣନକୁ ସହଜରେ ଆମେ ଗୁଣନ କରିପାରିବା। ତାପରେ ଯିବା ନେକ୍ସଟ ଗୁଣନ। ଆଉ ଗୋଟେ ଦେଇଛି, ଆଉ ଗୋଟେ ଗୁଣନ ତମମାନଙ୍କୁ ବୁଝାଉଛି। ଉଦାହରଣ 4। ତାହେଲେ କ'ଣ ହେବ? 35କୁ ଦେଇଛି 14ରେ ଗୁଣନ କରିବାକୁ। ମୁଁ ଏବେ କ'ଣ କହିଲି? ପ୍ରଥମ ସୋପାନରେ 4କୁ 5ରେ ଗୁଣନ କଲି, 5ରେ 4 ମିଶିଲେ 20। ଦ୍ୱିତୀୟ ସୋପାନରେ କଲି 4 ଗୁଣନ 3 ଯୁକ୍ତ 1 ଗୁଣନ 5, 4 ତିରିକି 12 ଯୁକ୍ତ 5 ସମାନେ 17। ତୃତୀୟ ସୋପାନରେ କଲି 1 ଗୁଣନ 3 ସମାନେ 3। ତାହେଲେ 0 ରଖିନେଲା 2, 7 ରଖିନେଲା 1, ତାପରେ 3। ଏଥରକ ଆମେ ମିଶାଣ କରିଦେବା। କ'ଣ ହେଇଯିବ ନା 0, 7 2 9, 3 1 4। ତାହେଲେ ଇଏ ଥିଲା 2 ଟିକିଆ ଗୁଣନ। ମୁଁ ଆଉ ଗୋଟିଏ କରିଦେଉଛି 3 ଟିକିଆ ଗୁଣନ, ତୁମମାନଙ୍କ ପାଇଁ ବୁଝିବାକୁ ସହଜ ହେବ। କରୁଛି 135କୁ 425ରେ ଗୁଣନ କରୁଛି। ତାହେଲେ ତୁମେ ଏଠି କ'ଣ କରିବ? ପ୍ରଥମ ସୋପାନରେ 5କୁ 5ରେ ଗୁଣିବ, ହେଇଯିବ 25। ଦ୍ୱିତୀୟ ସୋପାନରେ ହେଇଯିବ 5 ଗୁଣନ 3 ଯୁକ୍ତ 2 ଗୁଣନ 5, 15 ଯୁକ୍ତ 10 ସମାନେ 25। ତୃତୀୟ ସୋପାନରେ ହେଇଯିବ 1 ଗୁଣନ 5 ଯୁକ୍ତ 4 ଗୁଣନ 5 ଯୁକ୍ତ 2 ଗୁଣନ 3। ତାହେଲେ ହେଇଯିବ 5 କେ 5 ଯୁକ୍ତ ପଞ୍ଚା 20 ଯୁକ୍ତ 3 ଦୁଗୁଣେ 6। ତାହେଲେ ହେଇଯିବ 25 ଯୁକ୍ତ 6 ସମାନେ 31। ତାପରେ ଆଇଭିକୁ ଯିବା। କ'ଣ ହେବ ନା 1 ଗୁଣନ 2 ଯୁକ୍ତ 4 ଗୁଣନ 3, 2 4 ତିରିକି 12 ସମାନ ହେଇଯିବ 14। ଚତୁର୍ଥ ସୋପାନକୁ ଯିବା ଆମେ। ଚତୁର୍ଥ ସୋପାନରେ ହେଇଯିବ 1 ଗୁଣନ 4 ସମାନେ 4। ଏବେ ଆମେ ଲେଖିଦେବା 5 ପଞ୍ଚା 25, 5 ରଖିନେଲା 2, ତାପରେ ସେଇଆ ଅଛି 5 ରଖିନେଲା 2, ତାପରେ ଅଛି 31, 1 ରଖିନେଲା 3, 14, ତାପରେ 4। ମିଶାଇଦେବା ଏଥରକ 5 2 7, 3 2 1 3, 4 3 7, 4 1 5। ଇଏ ଥିଲା ଆଜିର ପାଠ। ଆଜି ଆମେ ପଢ଼ିଲେ ଉର୍ଦ୍ଧତିର୍ଯ୍ୟକ ପ୍ରଣାଳୀରେ କେମିତି ଆମେ ଦୁଇ ଅଙ୍କ ବିଶିଷ୍ଟ ଆଉ ତିନି ଅଙ୍କ ବିଶିଷ୍ଟ ଗୁଣନ କରିପାରିବା। ଯଦି ମୋ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ like, share and subscribe and comment କରିବେ। ରହୁଛି, ନମସ୍କାର।